ମୋହର ରସରାଜ ଶେଖର, ଶୁଣ ପରିଚୟ ମୋହର ରସରାଜ ଶେଖର। ପରିଚୟ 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 ଶୁଣ ମୋର ମୁକ୍ତାଗଡ଼େ ଘର। ପରିଚୟ ଶୁଣ ମୋର ବିଦେଶୀ ବୀର।
ଆଉ ତାପରେ?
ତାପରେ?
ଆଲୁ କୁହ ନା।
ତାପରେ ଶୁଣିବ। ସଖୀ ଚାରି ଘେନି ମୁଁ ଯେ ଆସିଥିଲି ଭ୍ରମି, ମତେ ଦେଖି ହାରୁଥିଲା ସେ ମୂର୍ଖ ଜ୍ଞାନୀ। ସଖୀ ଚାରି ଘେନି ମୁଁ ଯେ ଆସିଥିଲି ଭ୍ରମି, ମତେ ଦେଖି ହାରୁଥିଲା ସେ ମୂର୍ଖ ଜ୍ଞାନୀ। ବୟସ ହେଇଗଲା ମୋ 16-17, ଏଇ ବୟସ ମତେ ଲାଗଇ ଡର, ଏଇ ବୟସ ମତେ ଲାଗଇ ଡର। ପିତା ଦିବ୍ୟ ସିଂହ ଚନ୍ଦ୍ର, ନାମ ଅର୍ଚ୍ଚନା ମୋହର। ପିତା ଦିବ୍ୟ ସିଂହ ଚନ୍ଦ୍ର, ଅର୍ଚ୍ଚନା ନାମର। ପରିଚୟ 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 ଶୁଣ ମୋର ବିଦେଶୀ ବୀର। ପରିଚୟ ଶୁଣ ମୋର ମୁକ୍ତାଗଡ଼େ ଘର। ଶୁଣିପାରୁଛ ନା ମୋ ପରିଚୟ? ହଁ। ଏ ବୀର, ଦେଖ, ମୋ ଦେଶ ହେଉଛି ମୁକ୍ତାଗଡ଼ପୁର, ଆଉ ମୋ ପିତାଙ୍କ ନାମ ହେଉଛି ଦିବ୍ୟସିଂହ ଚନ୍ଦ୍ର। ତାଙ୍କ ଏକମାତ୍ର ଅଳିଅଳ କନ୍ୟା, ନାମ ମୋର ହେଉଛି ଅର୍ଚ୍ଚନା। ମୁଁ ନା ସଖୀ ସହଚରୀମାନଙ୍କ ସାଥିରେ କାଦମ୍ବରୀ ଅରଣ୍ୟକୁ ବୁଲି ଆସି ଶିବ ମନ୍ଦିର ପୂଜା କରିବା ସମୟରେ ସେ ପାପିଟା ଆସି ମୋ ସତୀତ୍ୱକୁ ନଷ୍ଟ କରୁଥିଲା, ଆଉ ଆପଣ ଆସି ମୋ ଜୀବନ ବଞ୍ଚେଇଲେ। ଏତିକି ହିଁ ମୋ ପରିଚୟ ବୀର।
ଓ, ନାଁଟା ତାହେଲେ ଅର୍ଚ୍ଚନା। ଆରେ, ତମ ନାମ ଯେମିତି ତମ ରୂପ ମଧ୍ୟ ଠିକ ସେମିତି। ସତରେ ତମେ ନା ଦେଖିବାକୁ ଭାରି ସୁନ୍ଦରୀ।
ତମେ ସତ କହୁଛ ବୀର?
ହଁ।
ହେଲେ ଦେଖ, ଆପଣ ତ ମୋ ଜୀବନ ବଞ୍ଚେଇଲ ଆଉ ମୋ ପରିଚୟ ବି ଶୁଣିଲ। ତମେ କିଏ, କୋଉଠୁ ଆସିଛ, ତମ ନାଁ ଠିକଣା ମତେ କହିବନି?
ମୁଁ କିଏ? ଆଲୋ ଠିକ ଅଛି, ଯେତେବେଳେ ତମେ ତମ ପରିଚୟ ମତେ ଦେଇଛ, ମୁଁ ମୋ ପରିଚୟ କାହିଁକି ତମକୁ ଦେବିନି?
ତାହେଲେ ବିଳମ୍ବ ନ କରି ଅତି ଶୀଘ୍ର ଦିଅ ବୀର ପରିଚୟ।
ଶୁଣ ମୋ ପରିଚୟ। ମୋ ନାମ ହଉଛି ଚନ୍ଦନ।
ଚନ୍ଦନ?
ହଁ, ମୋ ନାମ ହଉଛି ଚନ୍ଦନ। ଆଉ ଏଇ ପାଖରେ ଥିବା ସୁବର୍ଣ୍ଣପୁର ରାଜ୍ୟରେ ମୋରି ଘର।
ସୁବର୍ଣ୍ଣପୁରରେ?
ହଁ।
ତମରି ଘର?
ହଁ ବାବା, ହଁ।
ଆଗକୁ କୁହ।
ପିତାଙ୍କ ନାମ ହଉଛି ନାରାୟଣ ଦାସ।
ନାରାୟଣ ଦାସ।
ମାଙ୍କ ନାମ ହଉଛି ମାଳତୀ।
ମାଳତୀ ଦେବୀ।
ଆଉ ଗୋଟେ କଥା ଜାଣିଛ ନା ନାଇଁ?
କଣ?
ମୁଁ ହଉଛି ଜଣେ ସାମାନ୍ୟ ଗରିବ ଘର ବ୍ରାହ୍ମଣ ପୁଅଟିଏ।
ତାମାନେ ତମେ ରାଜାପୁତ୍ର ନୁହଁ?
ନା।
ଏ ଦେଖ, ସତରେ ସତରେ ତମେ ଦେଖିବାକୁ ବହୁତ ସୁନ୍ଦର, ଆଉ ତମ ନାଁ ଯେମିତି ତମେ ବି ଠିକ ସେମିତି।
ହେଲା, ସନ୍ଧ୍ୟାଟା ଢଳି ଢଳି ରାତି ହବାକୁ ବସିଲାଣି। ତମେ ତ ଜାଣିଛ ଏ କାଦମ୍ବିନୀ ଅରଣ୍ୟ ହଉଛି ବହୁତ ଭୟଙ୍କର। ସେଇଥିପାଇଁ ତମେ ତମ ଘରକୁ ଫେରିଯାଅ, ମୁଁ ମଧ୍ୟ ମୋ ଘରକୁ ଫେରି ଯାଉଛି। ହେଲା ଅର୍ଚ୍ଚନା, ବହୁତ ଖୁସି ଲାଗିଲା ତମ ସହିତ ଦେଖା ହେଇକି। ଏଥର ମୁଁ ଆସୁଛି, ମତେ ତମେ ବିଦାୟ ଦିଅ।
ଏ ଟିକେ ଶୁଣିବ କି? ଯିବା ପୂର୍ବରୁ ମୁଁ ତୁମକୁ ଗୋଟିଏ କଥା କହିବା ପାଇଁ ଚାହୁଁଛି।
କଣ କହିବା ପାଇଁ ଚାହଁ?
ହଁ, ସତରେ ମୁଁ ତମକୁ ଗୋଟିଏ କଥା କହିବା ପାଇଁ ଚାହୁଁଛି।
ଆଲୋ କୁହ ନା, ଯାହା କହିବାର ଅଛି ଶୀଘ୍ର କୁହ।
ଏ ବୀର, ଯେତେବେଳେ ତମେ ସେ ରାକ୍ଷସ କବଳେ ମୋ ଜୀବନ ବଞ୍ଚାଇଲ ନା, ଏ ମା, ତମର ଏଇ ସୁନ୍ଦର ଚେହେରା ଆଉ ତମର ଏଇ ବୀରପଣିଆ ଦେଖି ମୁଁ ତମକୁ ମନେ ମନେ ଭଲ ପାଇ ସାରିଛି।
ଆଲୋ କଣ କହୁଛ? ତମେ ପୁଣି ମତେ ଭଲ ପାଉଛ?
ହଁ ବୀର, ମୁଁ ତମକୁ ଦେଖିଲା ପରଠୁ ମନେ ମନେ ଭଲ ପାଇ ସାରିଛି।
ଆଲୋ ପ୍ରଥମ ଦେଖାରୁ ପ୍ରେମ?
ହଁ, ଆସ ମୋ ପାଖକୁ ଚାଲି ଆସ, ମୋ ହାତରେ ହାତ ମିଶେଇ ମୋ ହୃଦୟରେ ଲାଗିଯାଅ ନା।
ଆରେ ନାଇଁ ରେ ନାଇଁ, ଆରେ ନାଇଁ ରେ ବାବା, ଦରକାର ନାହିଁ, ଦରକାର ନାହିଁ ତମ ଏ ଝିଅମାନଙ୍କ ପ୍ରେମ। ତମ ଝିଅମାନଙ୍କ ପ୍ରେମ ନା ମୁଁ ଅନେକ ଦେଖି ସାରିଛି। ପ୍ରଥମେ ପ୍ରଥମେ କହିବ ମୁଁ ତୁମକୁ ଭଲ ପାଉଛି, ତମ ପାଇଁ ଏହା କରିଦେବି, ସେୟା କରିଦେବି, ଜୀବନ ଦେଇଦେବି, ଆଉ ପଛେ ପଛେ ଗୋଟେ ପରପୁରୁଷ ଦେଖିଲେ ତମେ ତାଙ୍କ ପଛରେ ଗୋଡ଼ାଇ ଗୋଡ଼ାଇ ଚାଲିଯିବ।
ଏଇ ଏମିତି କଣ ଜାଣିଛ ଆମ ଝିଅ ପିଲାଙ୍କ ବିଷୟରେ କହିଲ? ଗୋଟେ କଥା କହିବି, ମନ ଧ୍ୟାନରେ ଶୁଣିବ ନା?
କୁହ ନା।
ତାହେଲେ ଶୁଣ। ନାରୀକୁ ଭାବନି ଅବଳା ଦୁର୍ବଳା, ନାରୀ ଆଖିର ଲୁହ କମାଣ। ନାରୀକୁ ଭାବନି ଅବଳା ଦୁର୍ବଳା, ନାରୀ ଆଖିର ଲୁହ କମାଣ। ସୀତା ପାଇଁ ଦିନେ ରାବଣ ମରିଛି, ପୁରାଣରେ ଅଛି ପ୍ରମାଣ। ଜାଣିଛ ନା, କେବେ ବି ଆମ ଝିଅ ପିଲାଙ୍କୁ ଏମିତି କହିବନି ହେଲା।
ଆଲୋ ଏଇ ସେଇ ପୁରାଣ ଶାସ୍ତ୍ର କଥା ତମେ ମତେ ବୁଝାଅନି। ଆଲେ ମୁଁ ହଉଛି ଜଣେ ବ୍ରାହ୍ମଣ ପୁଅ, ଏଇ ପିଲାଟି ଦିନରୁ ଏଇ ପୁରାଣ ଶାସ୍ତ୍ର ମୁଁ ପାଠ କରି ଆସୁଛି, ଆଉ ତମେ ମତେ ଏଇ ପୁରାଣ ପ୍ରତି ଜ୍ଞାନଟା ଦଉଛ ନାହିଁ। ଆଲୋ ସେଇ ପୁରାଣର ତୃତୀୟ ପୃଷ୍ଠାରେ କଣ ଲେଖା ହେଇଛି ସେଇଟା ତମେ ପଢିନ ବୋଧେ।
କଣ ଲେଖା ହେଇଛି?
କଣ ଲେଖା ଅଛି?
ହଁ।
ଆଲୋ ସେଠି ପରା ଲେଖା ଅଛି, ଆଲୋ ରାଧାକୃଷ୍ଣ ଯେବେ ପ୍ରେମ କରୁଥିଲେ ସେ ପ୍ରେମର ଥିଲା ମାନ।
ସତରେ?
ଆଲୋ ରାଧାକୃଷ୍ଣ ଯେବେ ପ୍ରେମ କରୁଥିଲେ ସେ ପ୍ରେମର ଥିଲା ମାନ।
ହଁ ହଁ।
ଆଉ ଆଜିକାଲି ଝିଅ, ଆଲୋ ତମ ଭଳି ଝିଅ ପ୍ରେମ କରୁଛନ୍ତି ସଲା କୁକୁର ଠାରୁ ବି ହୀନ।
ଏ ପାଗଳ ହେଇଗଲ ନା କଣ? ଗୋଟେ ଝିଅ ପିଲାଙ୍କୁ କୁକୁର କହୁଛ, ତମକୁ ଲାଜ ଲାଗିବାର କଥା। ଏଇ ତମେ କୁକୁର କୁହ ନା ଠାକୁର କୁହ, ମୁଁ ତୁମକୁ ଭଲ ପାଉଛି ମାନେ ଆଗକୁ ହିଁ ଭଲ ପାଉଥିବି। ଆସ ନା, ମୋ ପାଖକୁ ଚାଲି ଆସ।
କହିଲି ନା ମୁଁ ଭଲ ପାଇନି ମାନେ ଭଲ ପାଇନି।
ଏ ଯାନା ଯାନା ରସିକ ନାଗର, ତୁମେ ତ ପ୍ରେମିକ ପାଗଳ ମୋର, ଦୂରେଇ ଯାନି ହେ ବୀର। ଯାନା ଯାନା ରସିକ ନାଗର, ତୁମେ ତ ପ୍ରେମିକ ପାଗଳ ମୋର, ତୁମେ ତ ପ୍ରେମିକ ପାଗଳ ମୋର। ଆସ ମ, ଆସ।
ଆଲୋ ଏ
ଏ ମା, ସତରେ କେବେ ଝିଅ ପିଲା ଦେଖିନଥିଲ ନା ଝିଅ ପିଲାକୁ ଛୁଇଁ ନଥିଲ? ଏଇ ଝିଅ ପିଲାଙ୍କ ହାତ ବାଜିଲେ ଏମିତି ଛିଟକି ଯାଉଛ କାଇଁ ମ?
ତମକୁ ଟିକେ ଲଜ୍ଜା ଲାଗୁନି ଜଣେ ଅଜଣା ଅଚିହ୍ନା ପୁଅ ସହିତ ଏମିତି ବ୍ୟବହାର କରୁଛ? ହଁ।
ଏ ମୁଁ ତୁମକୁ ଭଲ ପାଉଛି ମ, ଯେତେବେଳେ ତୁ ଦେଖିଛି ନା ସେତେବେଳେ ମୁଁ ତୁମକୁ ଦେବତା ବୋଲି ମାନି ନେଇଛି। ଏ ବୀର, ତୁମେ ମୋର ଶଙ୍ଖା ହେଲେ ତୁମେ ମୋ ସିନ୍ଦୁର, ତୁମେ ମୋର ପତି, ତୁମେ ପରମେଶ୍ୱର।
ତୁମେ ମୋର ଶଙ୍ଖା ହେଲେ ତୁମେ ମୋ ସିନ୍ଦୁର, ତୁମେ ମୋର ପତି ତୁମେ ପରମେଶ୍ୱର। ତୁମ ପାଇଁ ସଜେଇଛି ଦେହକୁ ମୋହର, ଭୋଗ କରିନିଅ ଆହେ ବୀରବର, ଦୂରେଇ ଯାଅନି ହେ ବୀର। ଯାଅ ନା ଯାଅ ନା ରସିକ ନାଗର, ତୁମେ ତ ପ୍ରେମିକ ପାଗଳ ମୋହର, ତୁମେ ତ ପ୍ରେମିକ ପାଗଳ ମୋହର। ଆସମ ଏ ମା, ସତରେ ସତରେ ପୁରୁଷ ପିଲା ପାଖରେ ଏମିତି ରାଗ ଥାଏ ଆଜି ମୁଁ ଜାଣୁଛି। ଭଲ ପାଇବାକୁ ହୁଏ ସତରେ ଏମିତି ରାଗ ଆଉ ଏମିତି ଦେଖିବାକୁ ପଡ଼େ। ଏ ବୀର, ଦେଖ, ମୁଁ ତୁମକୁ ଭଲ ପାଉଛି, ତମକୁ ନ ପାଇଲେ ଯେ ଏଠି ମୁଁ ପାଦେ ବି ଘୁଞ୍ଚିବିନି। ହଁ।
ଆଲୋ ଏଇ, ଆରେ ଦେଖ ଅର୍ଚ୍ଚନା, ଆରେ ତମେ ତ ହଉଛ ଜଣେ ରାଜା ଝିଅ, ଆଉ ମୁଁ ହଉଛି ଜଣେ ସାମାନ୍ୟ ଗରିବ ଘର ବ୍ରାହ୍ମଣ ପୁଅଟିଏ। ତମେ କଣ ଚାହଁ ତମେ ମତେ ଭଲ ପାଇ ଏ ଦୁନିଆ ସାରା ଲୋକଙ୍କ ଆଗରେ ତମେ ଲୋକ ହସ ହବ? ଆରେ ତମେ ଯଦି ମତେ ଭଲ ପାଇବ ତାହେଲେ ଦୁନିଆ ଲୋକ କହିବେ, ଆରେ ଦେଖ ରେ ଦେଖ, ଜଣେ ରାଜା ଝିଅ ହେଇ ଜଣେ ଗରିବ ପୁଅକୁ ଭଲ ପାଉଛି।
ଏ ମୋ ପ୍ରେମକୁ କାହିଁକି ଧନୀ ଗରିବ ସାଙ୍ଗରେ ତୁଳନା କରୁଛ? ମୁଁ ତମକୁ ଭଲ ପାଉଛି ମାନେ ଆଗକୁ ହିଁ ଭଲ ପାଉଥିବି। ମନା କରନି ବୀର, ଚାଲି ଆସ ମୋ ପାଖକୁ।
ଆଲୋ ଏ, ଆରେ ବାବା, ମୁଁ ତୁମ ପାଇଁ ଯୋଗ୍ୟ ନୁହଁ।
ହଁ। ଅଛି ବା।
ପାଅନା ଭଲ
ସତରେ?
ମତେ ରୂପସୀ,
ହଁ।
ଯୋଗ୍ୟ ନୁହେଁ ମୁଁ ତୋର।
ଅଛି ବା।
ଅଟେ ମୁଁ ଜଣେ ବ୍ରାହ୍ମଣ ପୁଅ, ନୁହେଁ ରାଜକୁମାର।
କଣ? ସତରେ? ଓହୋ।
ଛାଡ଼ି ଦିଅ ପଥ ମୋର, ଯିବି ମୁଁ ମୋ ଘର। ପାଅନା ଭଲ ମତେ ରୂପସୀ, ପାଅନା ଭଲ ମତେ ରୂପସୀ, ଯୋଗ୍ୟ ନୁହେଁ ମୁଁ ତୋର। ଅଟେ ମୁଁ ଜଣେ ବ୍ରାହ୍ମଣ ପୁଅ, ନୁହେଁ ରାଜକୁମାର। ଛାଡ଼ି ଦିଅ ପଥ ମୋର, ଯିବି ମୁଁ ମୋ ଘର। ଛାଡ଼ି ଦିଅ ପଥ ମୋର, ଯିବି ମୁଁ ମୋ ଘର। ଆଲୋ ଏ, ତମ ମା ବାପାଙ୍କର ତମକୁ ଏ ସଂସ୍କାର ଶିଖେଇଛନ୍ତି? ହଁ।
ଏ, ଯାହା କହିବ ମତେ କହିବ, ମୋ ବାପା ମାଙ୍କୁ କହିବନି ହେଲା।
ଆଲୋ ଏ, କାହିଁକି କହିବିନି?
ହଁ। କାହିଁକି?
ତମେ ମୋ କଥାକୁ ବୁଝିବନି।
ମୁଁ ତମକୁ ନ ପାରେ ଯେ ଏଠି ପାଦେ ବି ଘୁଞ୍ଚିବିନି।
ଘୁଞ୍ଚିବନି?
ହଁ।
ଆଲୋ କଥାକୁ ମୋ ବୁଝ ନା, ଅବୁଝାଲୋ ହୁଅ ନା।
ବୁଝ ନା, ଅବୁଝାଲ ହୁଅ ନା, ସମୟ ନାହିଁ ମୋ ପାଖେ, କଟା ଲଗଉ କରନା। କେତେ କର ବାହାନା, କେତେ କର ବାହାନା, ବାମନ ହେଇ ଧରିବି କେମିତି ଏ ହାତେ ଚନ୍ଦ୍ରମା? ବାମନ ହେଇ ଧରିବି କେମିତି ଏ ହାତେ ଚନ୍ଦ୍ରମା?
ଏ ବୀର, କାହିଁକି ତମେ ମତେ ମନା କରୁଛ କହିଲ? ମୁଁ ତମକୁ ମନ ପ୍ରାଣ ଦେଇ ଭଲ ପାଉଛି, ମନା କରନି। ଓ ତମେ ମତେ ରାଜା ଝିଅ ବୋଲି ମନା କରୁଛ ନାଇଁ? ଦେଖିବ, ଏଇ ରାଜା ଝିଅକୁ ତୁମେ ଦିନେ ନା ଦିନେ ପ୍ରେମ କରିବ। ମତେ ତ କଥା ବୁଝିଲନି, ମୁଁ ମୋ ସଖୀମାନଙ୍କୁ ଡାକି ଦଉଛି, ସେମାନେ ତମ କଥା ବୁଝିଯିବେ। ଆରେ ବର୍ଷା, ସଖୀ ଝରଣା, ଆଲେ ମଧୁ, ସଖୀ ମାଳତୀ, ଆଲେ ସଖୀ ମାନେ, ସଖୀ ମାନେ ଲୋ, ଦେଖ, ସେଦିନ ଆମେ କାଦମ୍ବରୀ ଅରଣ୍ୟକୁ ଯାଇଥିଲେ ଫୁଲ ସଂଗ୍ରହ କରି ଦେବଦେବ ମହାଦେବ ମନ୍ଦିରକୁ।
ହ୍ୟାଲୋ ଅପା।
ଆଉ ମନ୍ଦିରରେ ପୂଜା କରିବା ସମୟରେ ସେ ପାପୀ ମହେଶ୍ୱର ଆସି ମୋ ସତୀତ୍ୱକୁ ନଷ୍ଟ କରିଥିଲା ଲୋ ବୀର।
ହଁ ହ୍ୟାଲୋ।
ଆଉ ଏ ଯୁବରାଜ ଆସି ସଖୀ, ଏ ଯୁବରାଜ ଆସି ମୋ ଜୀବନ ବଞ୍ଚେଇଥିଲେ ସାଙ୍ଗ।
ହୁଁ,
ମୁଁ କିନ୍ତୁ ତାକୁ ଭଲ ପାଉଛି, ହେଲେ ସେ ମତେ ମନା କରିଛନ୍ତି ଲୋ ସାଙ୍ଗ।
ହଁ। ଇମା, ସତରେ?
ହଲୋ ସଖୀ ମାନେ ଲୋ, ସେ ମୋ ପରିଚୟ ଶୁଣି ମତେ ରାଜା ଝିଅ କହି ସତରେ ମତେ ଭଲ ପାଉନାହାନ୍ତି ଲୋ ସାଙ୍ଗ।
ହଁ, ସତରେ?
ସଖୀ ମାନେ, ତମେ ଚାରିଜଣ ତାଙ୍କ ସାଙ୍ଗରେ ଟିକେ କଥା ହୁଅ, ସତରେ ତମ କଥାକୁ ସେ ବୁଝି ଯାଇ ପାରନ୍ତି ଲୋ ସଖୀ।
ହଁ, ହେଲେ ଜେମା, ସେ ନା ଦେଖଲୋ, ତମକୁ ଅଧା ରାସ୍ତାରେ ଛାଡ଼ିଦେବେ।
ନାଇଁ ଲୋ ନାଇଁ, ସେ ତ ଏପର୍ଯ୍ୟନ୍ତ ମତେ ଭଲ ପାଇନାହାନ୍ତି, ଅଧା ରାସ୍ତାରେ ଛାଡ଼ିବେ କାହିଁକି? ତମେ ଟିକେ ତାଙ୍କ କଥା ବୁଝି ଯାଅ ଲୋ ସଖୀ, ସେ କିନ୍ତୁ ତମ କଥାକୁ ମାନି ଯାଇ ବି ପାରନ୍ତି।
ସତରେ?
ମୁଁ ନା ସେଠି ଟିକେ ଅପେକ୍ଷା କରିଛି ଲୋ ସାଙ୍ଗ।
ହଁ ଲୋ ହଁ। ଏ ଶୁଣୁଛ,
ଆରେ କଣ ହେଇଛି ମ?
କଣ ହେଇଛି ଜାଣିଛ? ଆମ ଜେମା ନା ତମକୁ ବହୁତ ଭଲ ପାଉଛନ୍ତି।
ହଁ, ତମ ଜେମା ପୁଣି ମତେ ଭଲ ପାଉଛନ୍ତି,
ହଁ ତ।
କିନ୍ତୁ ଯାଅ ତମ ଜେମାକୁ ବୁଝେଇକି କହିଦବ ମୁଁ ତାଙ୍କୁ ଭଲ ପାଇନି।
ଇମା, ଏ ଭଉଣୀ, ଏଇଟା ପୋଡ଼ା ବାଇଗଣଟା ଲୋ।
ଆଲେ ଶୁଖିଲା ଭେଣ୍ଡି।
ଏ ତମେ ହେଉଛ ଧଲା ମୂଲା।
ଆଉ ତମେ ହେଲ ଲୋଡ଼କ ଜନି।
ଏ ଦେଖିବାକୁ ତ ପୁରା ଚୁଟି ମୂଷା ବୋଲି ଆଉ କେତେ କଥା କହୁଛି।
ଆଲୋ ଏ ଚମକୁ ରାଧା, ବେଶୀ ବଡି ବଡି କଥା କହନି, ଯାହା କହିବାର ଅଛି ଶୀଘ୍ର କୁହ।
ମା, ଏ ଚୁଟି ମୂଷା ଶୁଣୁଛ? ସତରେ ଶୁଣୁଛ ନା?
ଆରେ କୁହ।
ଆମର ଯେ ମା ତମକୁ ପାଉଛନ୍ ଗୋ ଭଲ, କାଇଁ ଯେ କର ଅନାଦର। ଭଲ ପାଇ ଜାଗୋ ପାଇ ଜାଗୋ ଦୂରା ବନ୍ଧୁ ବିଦେଶୀ ବୀର। ଆମର ଯେ ମା ତମକୁ ପାଉଛନ୍ ଗୋ ଭଲ, ଆମର ଯେ ମା ତମକୁ ପାଉଛନ୍ ଗୋ ଭଲ, କାଇଁ ଯେ କର ଅନାଦର। ଭଲ ପାଇ ଜାଗୋ ପାଇ ଜାଗୋ ଦୂର ବନ୍ଧୁ ବିଦେଶୀ ବୀର। ଦିଲ ଦେଇ ଜାଗୋ ଦେଇ ଜାଗୋ ଦୂର ବନ୍ଧୁ ବିଦେଶୀ ବୀର। ତୁମ ଠାରେ ମନଟା ତା ରହିଗଲାନ, ଭୁଲି ଆଉ ତୁମକୁ ସେ ନାଇଁ ପାରେ ନା। ତୁମ ଠାରେ ମନଟା ତା ରହିଗଲାନ, ଭୁଲି ଆଉ ତୁମକୁ ସେ ନାଇଁ ପାରେ ନା। ଆମର କଥା ମାନ ପ୍ରେମୀ ଭମର। ଭଲ ପାଇ ଜାଗୋ ପାଇ ଜାଗୋ ଦୂର ବନ୍ଧୁ ବିଦେଶୀ ବୀର। ଦିଲ ଦେଇ ଜାଗୋ ଦେଇ ଜାଗୋ ଦୂର ବନ୍ଧୁ ବିଦେଶୀ ବୀର।
ଆଲୋ ଏ,
ହଁ,
ଏଇଟା କଣ ମ?
ଭଲ ପାଇବା।
ତମେ ଜଣେ ଅଜଣା ଅଚିହ୍ନା ପୁଅକୁ ଦେଖି କହୁଛ ଆମ ଜେମାକୁ ଭଲ ପାଇଯାଅ ବୋଲି।
ହଁ ତ,
ଅଜଣା ଅଚିହ୍ନା ପୁଅକୁ ଦେଖି କହୁଛ ପାଉଛୁ ଭଲ, ପ୍ରେମ ଡୋରିରେ ମୁଁ ବାନ୍ଧି ହେବିନି, କରନି ମତେ ଜଞ୍ଜାଲ। ଅଜଣା ଅଚିହ୍ନା ପୁଅକୁ ଦେଖି କହୁଛ ପାଉଛୁ ଭଲ, ପ୍ରେମ ଡୋରିରେ ମୁଁ ବାନ୍ଧି ହେବିନି, କରନି ମତେ ଜଞ୍ଜାଲ। ଚାଲି ଯାଅ ଗୋରି ମୋର କଥା କେ ବୁଝି, ମୋଠୁ ସୁନ୍ଦର ପୁଅ ପାଇବ ଖୋଜି। ଚାଲି ଯାଅ ଗୋରି ମୋର କଥା କେ ବୁଝି, ମୋଠୁ ସୁନ୍ଦର ପୁଅ ପାଇବ ଖୋଜି। ଲାଜ ସରମ ନାହିଁ ମୁହେଁ ତୁମର, ଭଲ ନାଇଁ ପାଏ ଗୋ ନାଇଁ ପାଏ ଗୋ, ଚାଲି ଯାଅ ତମେ ଲୋ ଘର। ଏ ଭଲ ନାଇଁ ପାଏ ଲୋ ନାଇଁ ପାଏ ଲୋ, ଚାଲି ଯାଅ ତମେ ଲୋ ଘର।
ଭଲ ପାଇ ଜାଗୋ ପାଇ ଜାଗୋ ଦୂର ବନ୍ଧୁ ବିଦେଶୀ ବୀର। ଦିଲ ଦେଇ ଜାଗୋ ଦେଇ ଜାଗୋ ଦୂର ବନ୍ଧୁ ବିଦେଶୀ ବୀର।
ହ୍ୟାଲୋ, ଏ
ହଁ, କଣ ହେଲା?
ତମ ଜେମା କଣ ସତରେ ମତେ ଭଲ ପାଉଛନ୍ତି?
ହଁ ତ।
ଆଲୋ ଠିକ ଅଛି, ତମେ ସମସ୍ତେ କହୁଛ ବୋଲି ମୁଁ ତମ ଜେମାକୁ ଭଲ ପାଇବି।
ସତରେ?
ତା ବୋଲି ତମମାନେ ଏହା ଭାବିବନି ଯେ ଏତେ ସହଜରେ।
ଇମା।
ଏତେ ସହଜରେ ନୁହଁ ମା। ମୁଁ ଯଦି ତମ ଜେମାକୁ ଭଲ ପାଇବି, ତାହେଲେ ତମ ସମସ୍ତଙ୍କୁ ମୋ ସହିତ ଗୋଟେ ଖେଳ ଖେଳିବା ପାଇଁ ପଡିବ।
ଇମା, କି ଖେଳ କି?
କି ଖେଳ?
ହଁ।
ସେଇ ଖେଳର ନାଁ ଶୁଣିଲେ ତମେ ମାନେ ଡରିଯିବନି ତ?
ପ୍ରଥମେ କହିକି ତ ଦେଖ।
ଶୁଣ ତାହେଲେ ସେଇ ଖେଳର ନାଁ। ସେଇ ଖେଳର ନାଁ ହଉଛି କବାଡି।
ଇମା, ସତରେ?
ଆଲୋ, ମୁଁ ଯଦି ତମ ଜେମାକୁ ଭଲ ପାଇବି, ତାହେଲେ ତମ 5 ଜଣକୁ ମୋ ସହିତ କବାଡି ଖେଳି ମତେ ହରାଇବା ପାଇଁ ହବ। ଦେଖ, ଗୋଟିଏ ପଟେ ରହିବ ତମେ 5 ଜଣ, ଆଉ ଅନ୍ୟ ପଟେ ରହିବି ମୁଁ ଏକୁଟିଆ। ଏଇ କବାଡି ଖେଳରେ ତମେ ମତେ ହରାଇବ, ତାହେଲେ ମୁଁ ତମ ଜେମାକୁ ନିଶ୍ଚୟ ଭଲ ପାଇବି।
ଏ ଅଧା ରାସ୍ତାରେ ଛାଡ଼ିଦେବନି ତ?
ନା।
ହେଲେ ଆମର ବି ଗୋଟେ ସର୍ତ୍ତ ଅଛି।
କି ସର୍ତ୍ତ?
ତମେ ଯଦି ହାରିଯାଅ, ତାହେଲେ ତମ ନାଁ ହେଲା ବୁଢ଼ା ମାଙ୍କଡ଼।
ଆଉ ତମେ ହାରିଗଲେ ତମ ନାଁ ହବ ଚମକୁ ରାଧା। ହେଲା?
ତାହେଲେ ଠିକ ଅଛି, ମୁଁ ତ ଏମିତିରେ ବି ଚମକୁ ରାଧା ପରି ଦେଖାଯାଉଛି, ହେଲା?
ହଏ ହଏ, ମୁଇଁ ତ
ତାମାନେ ନିଜ ନିଜଟା ତମେ ନିଜେ ମାନିନେଲ।
ହଁ।
ଆରେ ଠିକ ଅଛି, ଯାଅ, ତମେ ତମ ଜେମାକୁ ପଚାର ସେ ହଁ କହୁଛନ୍ତି ନା ନାହିଁ।
ତାହେଲେ ଠିକ ଅଛି। ଏ ଯେ ମା, ଆସଲୁ ଆସ।
ହ୍ୟାଲୋ, କଣ ହେଇଛି ଲୋ ସଖୀ?
କଣ ହେଇଛି ଜାଣିଛ?
ହଁ।
ସେ ନା ଗୋଟେ ଖେଳ ଖେଳିବା ପାଇଁ କହୁଛନ୍ତି।
ଏମା, କି ଖେଳରେ ସାଙ୍ଗ?
ସେ ଖେଳଟାର ନାଁ ହେଲା କବାଡି ଖେଳ ଲୋ।
କବାଡି ଖେଳ?
ହଁ।
ପୁଣି ଝିଅ ପିଲାଙ୍କ ସାଙ୍ଗରେ ସଖୀ?
ହଁ ତ।
ଆଲୋ ଏ ସାଙ୍ଗ, ଯଦି ଆମେ କବାଡି ଖେଳରେ ଜିତି ଯାଉ ତାହେଲେ କଣ ହେବ ଲୋ ସଖୀ?
ଏ ଯେ ମା, ଆମେ ଯଦି ଜିତିଯିବା ତାହେଲେ ତମକୁ ସେ ଭଲ ପାଇବେ ଆଉ କେବେ ଛାଡ଼ିବେନି, ଆଉ ହାରିଗଲେ ଭଲ ପାଇବେନି ଲୋ।
ହଁ। ତମେ ସତ କହୁଛ?
ହଁ।
ଆଲୋ ଏ ସଖୀ, ଆମେ ତ ନିଶ୍ଚୟ ଜିତିବା।
ହଁ ଲୋ।
କାହିଁକି ଜାଣିଛ ନା? ଆମେ ତ 5 ଜଣ ଅଛୁ ଆଉ ସେ ଜଣେ ଲୋକ। ଆମେ ଏ ଖେଳ ନିଶ୍ଚୟ ଜିତିବା ଲୋ ସାଙ୍ଗ।
ହଁ ଲୋ।
କିନ୍ତୁ ମୁଁ ଗୋଟେ ମିନିଟ୍ ତାଙ୍କ ସାଙ୍ଗରେ କଥା ହଉଛି। ଏ ବୀର, ଏ ବିଦେଶୀ, ଦେଖ, ଯଦି ଏଇ ଖେଳରେ ତମେ ହାରିଯାଅ ତାହେଲେ ତମେ ମତେ ତମ ଘରକୁ ବୋହୂ କରି ନେଇଯିବ ନା?
ଠିକ ଅଛି।
ଆରେ ଠିକ ଅଛି, ତମ କଥାରେ ମୁଁ ରାଜି।
ସତ କହୁଛ?
ସତ କହୁଛି।
ତାହେଲେ ଠିକ ଅଛି, ଖେଳଟା ଆରମ୍ଭ କରିବା।
ଠିକ ଅଛି, ତାହେଲେ ମୁଁ ତ ଏପଟେ ରହିବି।
ତମେ ଏଇ ପଟରେ ନେବ ନା ଏଇ ପଟରେ ନେବ? ତାହେଲେ ଠିକ ଅଛି, ଆମେ ଏପଟେ ନେବା। ଆଲେ ଏ ସାଙ୍ଗ, ମଝିରେ ଗାରଟା ଟାଣି ଦିଅଲେ ସଖୀ।
ତାହେଲେ ଠିକ ଅଛି।
ଆଲେ ସଖୀ ମାନେ, ଆମେ ନା ଜିତି ଯାଇଛେ, ଜିତି ଯାଇଛେ, ଜିତି ଯାଇଛେ ଲେ ସାଙ୍ଗ।
ହ୍ୟାଲୋ।
ଆଉ ସେ ବିଦେଶୀ ବାବୁ ନା ପୁରାପୁରି ହାରି ଯାଇଛନ୍ତି ଲୋ ସଖୀ।
ଏ ଯେ ମା।
ହଁ।
କହିଥିଲି ନା ଏଇଟା ବୁଢା ମାଙ୍କଡଟା ବୋଲି।
ଆଲେ ଏ ବୀର, ଦେଖ, ଏଇ ଖେଳରେ ତମେ ହାରି ଯାଇଛ। ତମେ କହିଥିଲ ତମେ ଯଦି ହାରିଯାଅ ତାହେଲେ ମତେ ତମ ଘରକୁ ବୋହୂ କରି ନେଇଯିବ ବୋଲି। ଏବେ ତମ ଘରକୁ ମତେ ବୋହୂ କରି ନେଇଯାଅ ନା।
ବୋହୂ କରିକି ନେଇଯିବି?
ହଁ।